ବର୍ତ୍ତମାନ ଗୁରୁ ବକ୍ରତ୍ୱ ଅବସ୍ଥାରେ ବସିଛି। ଗୁରୁ ଉପରେ ବର୍ତ୍ତମାନ କୌଣସି ଗ୍ରହର ଦୃଷ୍ଟି ନାହିଁ। ବୃଷ ରାଶିର ଗୁରୁ ବକ୍ରି ହେଲା ମାନେ ସ୍ୱାଭାବିକ କଥା, କେନ୍ଦ୍ରରେ ଅଛି। ତେଣୁ କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି ଯିବେ କେନ୍ଦ୍ରେ ସ୍ଥିତ। ଗୁରୁ ଯଦି କେନ୍ଦ୍ରରେ ବସିଲା, କେଉଁ ଗ୍ରହ ତାର କିଛି ଉଖାଡ଼ି ପାରିବା ବାଲା ନୁହନ୍ତି। ବୃଷ ରାଶିର ଲଗ୍ନରେ ଗୁରୁ ବସିଲା ମାନେ ସ୍ୱାଭାବିକ ସବୁ କଥା ଭଲ ହିଁ କୁହାଯିବ। ପ୍ରଥମ ହେଲା ସନ୍ତାନ ପାଇଁ ଉତ୍ତମ। ପଞ୍ଚମ ସ୍ଥାନକୁ ଗୁରୁର ଦୃଷ୍ଟି ଗଲା, କିନ୍ତୁ ପଞ୍ଚମ ସ୍ଥାନରେ କେତୁ ବସିକି ନଟଙ୍ଗୀ କରୁଛି, ତ କେତୁକୁ ଦବେଇକି ରଖିବ। ପଞ୍ଚମ ସ୍ଥାନରେ ପ୍ରେମ, ବେପାର, ଶିକ୍ଷା, ସନ୍ତାନ ଭଲ, କିନ୍ତୁ କେତୁ ବସିଛି, ହୃଦୟରୁ ବିଚ୍ଛେଦ କରିବ ବୃଷ ରାଶିର। କେତୁର ବୃଷ ରାଶିର ସପ୍ତମ ସ୍ଥାନ ବୃଶ୍ଚିକ ରାଶି। ବୃଶ୍ଚିକ ରାଶିରେ ବର୍ତ୍ତମାନ ମଙ୍ଗଳ, ରାହୁ, ଶନି ତିନିଟା ଗ୍ରହ ଏକା ସାଙ୍ଗେ ଦେଖୁଛନ୍ତି, ତା ସହିତ ଗୁରୁର ଦୃଷ୍ଟି ଅଛି। ଶୁକ୍ର ବର୍ତ୍ତମାନ ଏଇ ମାସରେ ବସିବ, ତାପରେ ପଛେ ପଛେ ବୁଧ, ସୂର୍ଯ୍ୟ ସବୁ ପଶିବେ ହେଲା। ତ ସପ୍ତମ ସ୍ଥାନ related love, education, love, business, distance travel, seventh house naturally highly affected, ବୁଝିହେଉଛି? ତ ଯେଉଁମାନେ ବୃଷ ରାଶି, ସେ ଯଦି ନାରୀ ମହିଳା, ସେମାନେ ଟିକେ ସାବଧାନ ରହିବା ଦରକାର। ଧନୁ ରାଶି, ବୃଷ ରାଶି, ବୃଷ ରାଶିର ସପ୍ତମରୁ ସପ୍ତମାଧିପତି ଅଷ୍ଟମକୁ, ଆଉ ଧନୁ ରାଶିର ଲଗ୍ନାଧିପତି ଗଲା ଅଷ୍ଟମକୁ, ତ ୟୁରିନ୍ ଇନଫେକ୍ସନର ସମ୍ଭାବନା ବହୁତ। ବୃଶ୍ଚିକ ରାଶିର ବି ସେଇ କଣ୍ଡିସନ ଅବସ୍ଥା ବର୍ତ୍ତମାନ। ବୃଶ୍ଚିକ ରାଶିର ଲଗ୍ନେଶ ନିଜ ଠାରୁ ଅଷ୍ଟମକୁ ଯାଇଛି, ତେଣୁ ସମ୍ଭାବନା ବହୁତ ୟୁରିନ୍ ଇନଫେକ୍ସନ୍ ଆଉ ଲୋୟର ଅର୍ଗାନ୍ସ ବା ଗୁପ୍ତ ଅଙ୍ଗରେ ସମସ୍ୟା ହେବା, ଆଉ ବିଜନେସ୍ ପାର୍ଟନରସିପ୍ରେ ଧୋକା ଖାଇବା। ବୃଶ୍ଚିକର ଇଆଡ଼େ ଢେଇଆ ଆଉ ଇଆଡ଼େ ଲଗ୍ନାଧିପତି ସପ୍ତମରୁ ଅଷ୍ଟମକୁ ପଳେଇଲା। ଇଏ ତ ଗଲା ଫ୍ୟାକ୍ଟର। ବୃଷ ରାଶିର ସମସ୍ୟା କ'ଣ ନା, ଯେତେବେଳେ ବୃହସ୍ପତି ଗୋଚର କରେ, ରାମ ବନଗମନମ, ରାମ ଜଙ୍ଗଲ ପଳାନ୍ତି, ବୁଝିବୁଝି? ରାମକୁ ବନବାସ କିଏ ଦେଲା? ସବୁ ଗ୍ରହ ଠିକ୍ଠାକ୍ ଥିଲେ, ଗୁରୁ ଦେଖିନି, ବାସିଷ୍ଠ ଦେଖିନି, ବୃହସ୍ପତି ପଛରୁ ଆସୁଛି। ବୃହସ୍ପତି ଲଗ୍ନ କ୍ରସ୍ କଲା, ବନଗମନମ ସ୍ଥାନ। ଆଚ୍ଛା, ଗୁରୁ ଯଦି ଲଗ୍ନରେ ବସିବା ବିପରୀତ ହାଉସ୍ ଥିବ, କ'ଣ କରିବ? ସ୍ଥାନ ହାନି କରେ ଗୁରୁ। ତ ରହିଲେ ବୃଷଭ ରାଶିର ଯେହେତୁ ଏନିମି ଏନର୍ଜି ଅଟେ, ତ ସ୍ଥାନ ହାନି ବି କରିବ, ବୁଝିବୁଝି? ଯେଉଁ ସ୍ଥାନରେ ବସିଲା ତାର ହାନି କରିବ, ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ନା ବୃହସ୍ପତି ବକ୍ରି ହେଲେ ଅତି ବୀର୍ଯ୍ୟବାନ, ଚେଷ୍ଟା ବଳି, ଚେଷ୍ଟା କଲେ ଭଲ ଫଳ ମିଳିବ। କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ନା, ବକ୍ରି ଗ୍ରହ ଅତି ବୀର୍ଯ୍ୟବାନ, ଅତି ବଳବାନ, ତ ତାଙ୍କ ଭିତରେ ଗୋଟେ ଅହେତୁକ ଶକ୍ତି ବୃଷଭ ରାଶିର ଆସିବ। କିନ୍ତୁ ଯେଉଁ ବୃଷଭ ରାଶିବାଲା ନଟଙ୍କି କରିବ, ଆଗାମୀ ମାସରେ କ'ଣ ହେବ ନା, ବୃଷଭ ରାଶିର ବି ଲଗ୍ନାଧିପତି ଶୁକ୍ର ଅଷ୍ଟମକୁ ଯିବ, ଆସିଗଲାଣି ତା ଟାଇମ୍, ବୁଝୁଛି? ଷଷ୍ଠରେ ବସିଛି, ତେଣୁ ରୋଗ ବାଗ ଟିକେ ଦେବ। ସପ୍ତମକୁ ଗଲେ ବୃହସ୍ପତିର ଦୃଷ୍ଟି ଆସିବ, ଅଷ୍ଟମକୁ ଗଲେ ସେଇଠି ବି ପ୍ରୋବ୍ଲେମ୍ ଦେବ। ତ ବୃହସ୍ପତି ଥିଲେ ମଧ୍ୟ ଯେହେତୁ ଏଠି ଲଗ୍ନାଧିପତି ଅଷ୍ଟମକୁ ଯିବ, ତ there will be some problem for few time period, ବାକି ଲେବୁଲରେ ଭଲ ଅଟେ। ସମ୍ ହାଉ ଟିକେ ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ମଧ୍ୟ ପଡ଼ିବ। ଦ୍ୱିତୀୟ ସ୍ଥାନରେ ମଙ୍ଗଳ, ଧନହାନି, ପ୍ରାଣ ପୀଡ଼ା, ପଇସାରେ କମି, ମୁହଁରୁ ସବୁ ଯେଉଁ ବାଣ ବାହାରିବ ନା, ନିଆଁ ଗୁଡ଼ାକ ହୋଳା ହୋଳା ବାନ୍ତି କରିବେ ସବୁ। ମିଥୁନ ଦ୍ୱିତୀୟକୁ ମଙ୍ଗଳ ଯିବ, ୟାଙ୍କ ମୁହଁରୁ ନିଆଁ ବାହାରିବ। ମଙ୍ଗଳ ମାନେ ନିଆଁ ବି କୁହାଯାଏ ନା। ଆଉ ମଙ୍ଗଳ ଦ୍ୱିତୀୟରେ ଥିଲେ ଦରିଦ୍ର ଦୋଷ। ତ ଏବେ 6 ମାସ ବସିବ ଦ୍ୱିତୀୟ ଘରେ ବୃଷଭ ରାଶିର, ଆସିବା ପଇସା ବି ରୋକେଇକି ରଖିଦେବ, ପଇସା ଦେବନି, ବୁଝିହେଉଛି? ବକ୍ରି ମାର୍ଗୀ ଅବସ୍ଥାରେ ଯେତେବେଳେ ଆସିବ, ସେଠି ଧନକୁ ରୋଧ କରିଦେବ, ଚେକ୍ କରିଦେବ। ଧନ, ପରିବାର, ବାଣୀ, ପରିବାର ଭିତରେ ମାରପିଟ, ଦଙ୍ଗା ହଙ୍ଗାମା। ମଙ୍ଗଳ କରେ ଦଙ୍ଗଲ, ମଙ୍ଗଳ କରେ ପାଗଲ। ତ ମିଥୁନ ବାଲା ବି ପାଗଲ ହେବେ, କର୍କ ବାଲା ବି ପାଗଳ ହେବେ, ଆଉ ବୃଷଭ ବାଲାର ମୁହଁଟା ପାଗଳ ଭଳିଆ କଥା କହିବ। ଇଏ ହେଲା ବୃଷଭ ରାଶିର ଇମ୍ପାକ୍ଟ ଆଗାମୀ ପୁରା ଡିସେମ୍ବର ପର୍ଯ୍ୟନ୍ତ। ଡିସେମ୍ବର କ'ଣ, ପୁରା ଜୁନ୍ ପର୍ଯ୍ୟନ୍ତ ଏହାର ଏଫେକ୍ଟ ଅଛି, ବୁଝିହେଉଛି? ମଙ୍ଗଳ ବହୁତ ଲମ୍ବା ସମୟ ଯାଏ ଗୋଚର କରିବ ବକ୍ରି ମାର୍ଗୀ ଅବସ୍ଥାରେ ଏଠି। ତେଣୁ ଇମ୍ପୋର୍ଟାଣ୍ଟ କ'ଣ ନା, ଗୋଟେ କଥା ହେଲା ଯେ ଲାଭାଧିପତି ଆଉ ଅଷ୍ଟମାଧିପତି। ବୃଷଭ ରାଶିର ଗୁରୁ କିଏ? ଅଷ୍ଟମାଧିପତି, ଲାଭାଧିପତି। ତେଣୁ ଲାଭ ତ ଦେବ, ମନା ନାହିଁ, କିନ୍ତୁ ଅଷ୍ଟମାଧିପତି ବି ଅଟେ ନା, ତ ମୃତ୍ୟୁ ତୁଲ୍ୟ ପୀଡ଼ା ବି ବୃଷଭ ରାଶିକୁ ସାମ୍ନା କରିବାକୁ ପଡ଼ିବ। ଅଚାନକ ଧନ ପ୍ରାପ୍ତି ବି ହେବ, ଆଉ ଅଚାନକ ଅକଲ୍ଟ, ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଇତ୍ୟାଦି ପଛରେ ରୁଝାନ ବି ଯିବ, ଇଚ୍ଛା ବି ଯିବ। ତ ଇଏ ମଲ୍ଟି ଲେବୁଲର ଏହା ଏଇଠି ଫାଇଦା ରହିବ। ତ ବୃଷଭ ରାଶିର ଗୁରୁ 5, 7 ଆଉ ଭାଗ୍ୟକୁ ଖୋଲିବ, ଭାଗ୍ୟ ଘରକୁ ଦୃଷ୍ଟି ଯାଉଛି, ଭାଗ୍ୟ ଖୋଲିବାର ବି ଯୋଗ ଅଛି, ଇଏ ବ୍ୟବସାୟ ଏବଂ ଦୂରଯାତ୍ରାର ଯୋଗ ଅଛି, ଏବଂ ପ୍ରେମ ସମ୍ପର୍କରେ ଭିତରେ ଭିତରେ କୋଳୁଥିବ, କହିପାରିବନି କି ସହିପାରିବନି, ଭିତରେ ନାଟ ଚାଲିଥିବ, ଭିତରେ ଭିତରେ କୁହୁଳୁଥିବ, କୁହୁଳୁଥିବ ମାନେ ଧୂଆଁ ହେଉଥିବ, କିନ୍ତୁ କହିପାରିବନି କି ସହିପାରିବନି।
ବୁଝିହେଉଛି? ଏଇଆ ବୃଷଭ ରାଶି।